ମୁଇଁ ମହିଳା କୀର୍ତ୍ତନ ହେ କି ମହିଳା କୀର୍ତ୍ତନ ହେ ଯେ ମୁଇଁ ନୂଆ ନାଁଟେ ବାଛିଲି। ଯଦି ଠିକ ନାଁ ଦେଇଛେଁ, ଆପଣମାନଙ୍କର ତାଲି ବାଜବା। ମହିଳା କୀର୍ତ୍ତନ ନୂଆ ନାଁ ହଉଛି ର ର ର ର ପୁଷ୍ପା ଝୁକେଗା ନାହିଁ। ମୁଇଁ ରୋଜା ମାରୁଛି କେ ବୋଲୁଥିଲି ମୁଇଁ। ବୁଆକୁ ଏନ୍ତା ବି କୀର୍ତ୍ତନ ଅଛି। ମହିଳା କୀର୍ତ୍ତନ କେ ଆମର ବିରୋଧ ନାଇନ। ମହିଳା କୀର୍ତ୍ତନ ନାଁରେ ମହିଳା କୀର୍ତ୍ତନ କରୁଥିବାର କେ ଆମର ବିରୋଧ ହେ। ଯଦି ଆପଣମାନଙ୍କର ସମର୍ଥନ ହେ। ଆଗକେ 2 ବରଷ ଭିତରେ ବହୁତ ଆଗକେ ଯାଇଛେ, ସେଠି ଯୋଡ଼ି ହେଇଛନ୍ ପଶ୍ଚିମ ଓଡ଼ିଶା କୀର୍ତ୍ତନ ପରିଷଦ। ତାର ସାଙ୍ଗେ ଓଡ଼ିଶାର ଛତିଶଗଡ଼ ଯେନ୍ ଗୋଟେ ଭାବର ସମ୍ପର୍କ ଥିଲା, ଆଜକେ ସେଟା ଫେରକେ ପ୍ରମାଣିତ ହେଇଛେ। ଛତିଶଗଡ଼ନୁ ବି ଆସିଛନ୍। ଆଜିର ସଭାର ସବୁ ଗୁଣୀ ଜ୍ଞାନୀ ସମସ୍ତଙ୍କୁ ସମ୍ବୋଧନ ନାଇଁ କରେ, କାଏଁଥିର୍ ଲାଗି ସବୁ ଜନ୍ତରା ଗୋଟେ ଆକାଶ ଅଛନ୍ ଆପଣମାନେ। ସଫା ନିରୋଲ କୀର୍ତ୍ତନରେ ବିଶ୍ୱାସ କରୁଥିବାର, ସଫା ନିରୋଲ କୀର୍ତ୍ତନକେ ନିଜେ କରୁଥିବାର ସବୁ କୀର୍ତ୍ତନ ପ୍ରେମୀମାନଙ୍କୁ ମୋର ଲାଙ୍ଗଛାଟ ମୁଡ଼ିଆ। ଆଜିର ଯିଏ ଅଛନ୍ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ, ଠନ୍ ଠନ୍ ବିଧାୟକ ଦାଦାକେ ଆମେ ଠନ୍ ଠନ୍ ବୋଇଲେ ମୋତେ ଠିକ୍ ଲାଗ୍ସି। ଆଉ ଆଜିର କୁନୁଆ ହେବାରଟା ଦାଦା ଆମର ଲାଗି ସୌଭାଗ୍ୟର ବିଷୟ। କାଏଁଥି ଲାଗି ଅପସଂସ୍କୃତି ଆଡ଼କେ ଯେତ୍କି ହେଲକେ ପଲେଇ ଯାଉଛି କୀର୍ତ୍ତନ, ଯେତେବେଳେ ମହିଳା କୀର୍ତ୍ତନ ତାର ଦିଗ୍ବିଜୟ ଅଭିଯାନ ଆରମ୍ଭ କରିଛେ, ସେ ଟାଇମ୍ରେ ବରଗଡ଼ ଜିଲ୍ଲାନୁ ସବୁ ଆନ୍ଦୋଳନର ଯେତେବେଳେ ସୂତ୍ରପାତ ହେସି, ମୁଇଁ ଆଶା କର୍ମି ବରଗଡ଼ର ନବନିର୍ବାଚିତ ଟାଣୁଆ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଦାଦାରେ ମହିଳା କୀର୍ତ୍ତନ ହଟି କରି ନିକଟ ଭବିଷ୍ୟତରେ ସଫା ନିରୋଳ କୀର୍ତ୍ତନ ଆସିପାରବା। ଇହାଦେ ମୁଇଁ ଆଇମି ମୋର କବିତାକେ, ଯହିଁ ନ ପ୍ରବେଶନ୍ତେ ରବି ସେଟା କଲମେ ଲେଖ୍ସି କବି। ଧନ୍ୟବାଦ ଦେମି ଅଶ୍ୱିନୀ ଦା ଏଥର ପୁସ୍ତକ ମେଳାରେ ଆମର ସାଙ୍ଗେ, ସବୁଥର ପୁସ୍ତକ ମେଳାରେ ଆମର ସାଙ୍ଗେ ସାମିଲ ହନ୍। ଏଥର ଏମଏଲଏ ହେଲା ପରେ ଆମକୁ ସମୟ ଦେଇ ନାଇଁ ପାରିଲେ। ଆଜ ସୌଭାଗ୍ୟ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ସମୟ ଦେଇଛନ୍। ବରଗଡ଼ ଜିଲ୍ଲା କୀର୍ତ୍ତନ ପରିଷଦ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛେଁ ବରଗଡ଼ ବିଧାୟକକୁ। କବିତା ମହିଳା କୀର୍ତ୍ତନ, ଯେନ୍ଟା ସମସ୍ୟା ବାଗି ଲାଗ୍ସି ସେଟା ମୋର କବିତା। ଯହିଁ ନ ପ୍ରବେଶନ୍ତି ରବି ସେଟା କଲମେ ଲେଖ୍ସି କବି। ଯୁଗର ଅନୁସାରେ ସବୁ ବଦଳି ଯାଉଛେ, ଯୁଗର ଅନୁସାରେ ସବୁ ବଦଳି ଯାଉଛେ, କୀର୍ତ୍ତନ ବି ଗଲାନ ବଦଲି। ଯେନ୍ଟା କରୁଥିଲେ ଅର୍ରା ପିଲା ଖାଲି ମାଇଝି ଟୁକେଲ ଦେଲେ ନ ଚପଲି। ସଂସ୍କୃତି ନାଁରେ ଅପସଂସ୍କୃତି ସବୁ, ସଂସ୍କୃତି ନାଁରେ ଅପସଂସ୍କୃତି ସବୁ ଯେନ୍ ଦିନୁ ହେଲା ଯୁଡ଼ି, ଉଦଣ୍ଡ ହଉ କି ରଙ୍ଗୀନ କୀର୍ତ୍ତନ ଧୀରେ ଧୀରେ ଯାନ ବୁଡ଼ି। ଅର୍ରା କୀର୍ତ୍ତନର ମୂଲ୍ୟ ନେନ, ଆସିଲେ ବି ମାହାଲିଆ। ଗୋରାଚାନ୍ଦ ବାବୁ ଅଛନ୍। ଆଗ ରାଧା ଟିକେ ଦୂତି ଟିକେ ବାହାର କରବାର ଲାଗି ମେଛା ଛାଞ୍ଚି କରି ରାଧା ବାହାର କରାହଉଥିଲା, ଦୂତି ବାହାର କରାହଉଥିଲା। ନାଟ ମାନକେ ବି ସେ ପରମ୍ପରା ଥିଲା, ମେଛା ଚଞ୍ଚା ହିରୋଇନ ଅର୍ରା ଲୋକ ବାହାରୁଥିଲେ। ଧୀରେ ଧୀରେ ମହିଳାମାନେ ପ୍ରବେଶ କଲେ। ମୋର ଇନୁ କହିବାର ଉଦାହରଣ ଦେବାର ମାନେ ହେଲା, ଆର ଦିନ ଆଦୁ ଗଲା ଅର୍ରା କୀର୍ତ୍ତନ ବିହାନ ବୁଡ଼ି ଯିବା। ଅର୍ରା କୀର୍ତ୍ତନ ମାନେ କହି ଯିବାର କେ ପଡୁଛେ, ଆମକୁ ନାମ ପାରେ ଧରବାର ଲାଗି ମୌକା ଦିଅ ବୋଲିକରି। କିନ୍ତୁ ମାଝି କୀର୍ତ୍ତନ 2 ବରଷ ଆଗନୁ ଆଡଭାନ୍ସ ଦେବାର କେ ପଡୁଛେ, ନହେଲେ ନାଇଁ ମିଲବାର। ମୁଇଁ ଶୁଣୁଛେ ଗାଁ ମାନକେ ଚର୍ଚ୍ଚା ହଉଛେ, ଇ ବର୍ଷ ନାଇଁ ପାଇନୁ ବସ ତାକେ ନା ଧରବାର ଲାଗି ମୁଇଁ ନାଇଁ ଚାହିଁବାର କି ଆଡଭାନ୍ସ ନାଇଁ ଦେନି ସବୁ ଆର ବର୍ଷ ହେଇଥିତା। ସେ ସାଙ୍ଗେ ଅର୍ରା କୀର୍ତ୍ତନ ଆସିକରି କହିଲେ ବି ଦେଖମା ତୁମରଟା ଟିକେ ଦେଖମା, ଇହାଦେ ଆମର ମିଟିଂ ଫିଟିଂ ନୁହେଁ କରୁ, ତୁମକୁ ଆମେ ଯଦି କର୍ମୁ ତୁମକୁ ଚାନ୍ସ ଦେମୁ କି ନାଇଁ ଦେମୁ ଯେ ଆମର କମିଟି ବିଚାର କରବା। କିନ୍ତୁ ମହିଳା କୀର୍ତ୍ତନ ଲାଗି 2 ବରଷ ଆଗନୁ ମିଟିଂ ହେଇକରି ଆଡଭାନ୍ସ ଦେବାଟା କେତେ ଦୂର ଠିକ ହେ? ଆପଣମାନଙ୍କର ବାକି କୀର୍ତ୍ତନ ପ୍ରେମୀ ମାନେ ଏଥିରେ ଜବାବ ଦେବେ। ଅର୍ରା କୀର୍ତ୍ତନର ମୂଲ୍ୟ ନେଇନ, ଆସିଲେ ବି ମାହାଲିଆ। ମହିଳା କୀର୍ତ୍ତନକେ ବର୍ଷେ ଆଗନୁ ବୟନା ହଉଛେ ଦିଆ। ଯାହିଁ ଦେଖ ତୁଇ ମହିଳା କୀର୍ତ୍ତନ, ଡିମାଣ୍ଡ କେତନି କେତେ। ଯାହିଁ ଦେଖ ତୁଇ ମହିଳା କୀର୍ତ୍ତନ, ଡିମାଣ୍ଡ କେତନି କେତେ। ଦେଖ ନାରୀ ଯେ ଚାପି ଯାଉଛେ, ଭିଡ଼ ବି ଯାହାକି ଯେତେ। ଲୋକ ମୋଟର ରିଜର୍ଭ କରି କରି, ବସ୍ ରିଜର୍ଭ କରି କରି ବି ମହିଳା କୀର୍ତ୍ତନ ଦେଖି ଯାଉଛନ୍। ଇଏ ସୁନ୍ଦର ସୁଧର୍ମା ଦାସ ହନ୍ କି ଲଲିତ ମହାପାତ୍ର ବାଗିର ଆଜ୍ଞା ହନ୍ କି ଆପଣମାନଙ୍କର ବାଗିର ଗୁଣୀ ଜ୍ଞାନୀ ଲୋକମାନେ କଲା ବେଲକେ ବି ଦେଖ ନାରୀ 10 ଜଣ କି 12 ଜଣ ଅଛନ୍। ଦୁର୍ଭାଗ୍ୟ ହେ। ସଂସ୍କୃତି ଅପସଂସ୍କୃତି ଆଡ଼କେ କେନ୍ତା ଯାଉଛେ, ମହିଳା କୀର୍ତ୍ତନ ହେ କି ମହିଳା କୀର୍ତ୍ତନ ହେ, ପ୍ରଶ୍ନ ଆପଣମାନଙ୍କର ଉପରେ। ଯାହିଁ ଦେଖ ତୁଇ ମହିଳା କୀର୍ତ୍ତନ, ଡିମାଣ୍ଡ କେତନି କେତେ, ଦେଖ ନାରୀ ଯେ ଚାପି ଯାଉଛନ୍, ଭିଡ଼ ବି ଯାହାକେ ଯେତେ। ପୁଷ୍ପା ଝୁକେଗା ନାହିଁ କୀର୍ତ୍ତନ ପାର। ଆପଣମାନେ ଦେଖିଥିବେ, ବାହାକ ବୋଲୁଛେ ପୁଷ୍ପା ଝୁକେଗା ନାହିଁ। ମୁଇଁ ରଞ୍ଜା ମାରୁଛେ କେ ବୋଲୁଥିଲି ମୁଇଁ। ବୁଆକୁ ଏନ୍ତା ବି କୀର୍ତ୍ତନ ଅଛି, ପୁଷ୍ପା ଝୁକେଗା ନାହିଁ କୀର୍ତ୍ତନ ପାର, ପୁଷ୍ପା ଝୁକେଗା ନାହିଁ ମୁର୍ଦୁଙ୍ଗ ପାର। ବାହାକ ହେଇଛେ ହିରୋ, ପୁଷ୍ପା ଝୁକେଗା ନାହିଁ ମୁର୍ଦୁଙ୍ଗ ପାର, ବାହାକ ହେଇଛେ ହିରୋ। ନୋଟ ସର ସର ଠୁକେଲେ ବାହାକ, ଭକ୍ତି ବେଲେ ଜିରୋ। ଗିନି ମୁର୍ଦୁଙ୍ଗ ସାଙ୍ଗେ ବାଜଲା ଯେନ୍ ଦିନ ବାଦ୍ୟଯନ୍ତ୍ର, ବୀରକାହାଲି, ଗିନି, ମୁର୍ଦୁଙ୍ଗ, ଠିକଡ଼ି, ଏତ୍କି ଜିନିଷ ମୋର୍ ବାପ ଅଜା ଅମଲୁ ମୁଇଁ ଦେଖତେ ଲାଗୁଛେ। ଇହାଦେ କିଏ ହାରମୋନିୟମ ନେଉଛେ, କିଏ କେସିଓ ନେଉଛେ, ଆର୍ ଦିନାଦୁ ଗଲେ ଟାଙ୍ଗ ବାଙ୍ଗ, ଆର୍ ଦିନାଦୁ ଗଲେ ଢୋଲ ନିଶାନ ତାସା ବି ଲଦବାର୍କେ ପଡ଼ବା। ମୋର୍ କହେବାର୍ ହେଲା, ଗିନି ମୁର୍ଦୁଙ୍ଗ ସାଙ୍ଗେ ବାଜଲା, ଗିନି ମୁର୍ଦୁଙ୍ଗ ସାଙ୍ଗେ ବାଜଲା ଯେନ୍ ଦିନ ବାଦ୍ୟଯନ୍ତ୍ର, କାନକେ ବି ପୁରା ଅଡ଼ ଶୁଭଲା କୀର୍ତ୍ତନର ମହାମନ୍ତ୍ର। ସିନେମା ଗୀତର ସୁରେ ଗୁଆ ହେଲା ଯେଭୁ କୀର୍ତ୍ତନ ଗୀତ, ସିନେମା ଗୀତର ସୁରେ ଗୁଆ ହେଲା ଯେଭୁ କୀର୍ତ୍ତନ ଗୀତ, ଭକ୍ତିର ବଦଲା ବିରକ୍ତି ଢୁକଲା, ଆର୍ ପାଗଲିଆ ହେଲା ଚିତ। କୀର୍ତ୍ତନ ଭିତରେ ନାଗିନା ନାଚି। ମାହାପୁରୁ ଯଦି ପିଟି ପାରୁଥିତା, ଲହପେ ଲହପେ ପିଟତା ହୋ। ଆଶ୍ଚର୍ଯ୍ୟ କଥା, ନିର୍ବିକାର, କିଛି କରି ନା ପାରବାର ବିଚରା ହୋ। କୀର୍ତ୍ତନ ଭିତରେ ନାଗିନା ନାଚି, ଘେସରି ଘେସରି ଅଥା। କୀର୍ତ୍ତନ ଭିତରେ ନାଗିନା ନାଚି, ଘେସରି ଘେସରି ଅଥା। ଭେସଡ଼ିଆ ହେଲା ଯେଭୁ କୀର୍ତ୍ତନ, ଭେସଡ଼ିଆ ହେଲା ଯେଭୁ କୀର୍ତ୍ତନ, ଲାଜେ ଲୁହିଗଲା ମଥା, ଲାଜେ ଲୁହିଗଲା ମଥା। ଭଜନ ଛାଡ଼ିକରି ଆଲବମ ଆଡ଼କେ ଯାଉଛେ କୀର୍ତ୍ତନ ଧାରା, ଭଜନ ଛାଡ଼ିକରି ଆଲବମ ଆଡ଼କେ ଯାଉଛେ କୀର୍ତ୍ତନ ଧାରା। ରେକର୍ଡ ଡ୍ୟାନ୍ସ ଆଡ଼କେ ମୁହାଁଟିଲା ଦିନୁ ଭକ୍ତି ହେଇଗଲା ମାରା। ନୋଟମରା ଚୋଟ ମହିଳା କୀର୍ତ୍ତନ ଅଲ୍ପିନ ଯାଉଛେ ସରି। ବାଲାଜୀ ଆଜ୍ଞା, ଗାଁ ମାନଙ୍କରଟା ଟିକେ ଲେଖିବେ ତ ଟିକେ ସମାଜ ଥି। ଯେନ୍ ଗାଁନୁ ମହିଳା କୀର୍ତ୍ତନ ହଉଛେ, ରାତି ଅଲ୍ପିନ ସରି ଯାଉଛେ। ଅଲ୍ପିନ ଯେତେବେଳେ ସରି ଯାଉଛେ ଅଶ୍ବିନୀ ଦା, ମହିଳା କୀର୍ତ୍ତନ ମାନଙ୍କର ମୁଣେ ବେକେ ସଫଲ ମାଲଟେ ଲେଖା ପିନ୍ଧଉଛନ୍, ପାନବାହାର ମାଲଟେ ଲେଖା ପିନ୍ଧଉଛନ୍, ଶ୍ୟାମ୍ପୁ ମାଲଟେ ଲେଖା ପିନ୍ଧଉଛନ୍। ଇଟା କେନ୍ କିସମର ଇନାମ ଏମିନେସନ ଥାଇ? ସଫଲ ଗୁଟକା ଭକ୍ତିରେ, ଶ୍ୟାମ୍ପୁ ଭ୍ୟାନ ସେ ମହିଳା କୀର୍ତ୍ତନ ବାଲ ବୋଲି ଛଡ଼େଇ କରି ଆବା। ସଫଲ ପାନ ବାହାର ଦେବାଟା କେତେ ଦୂର ଯୁକ୍ତିଯୁକ୍ତ? ଯଦି ତାକେ ବିରୋଧ ଆପଣମାନଙ୍କର ତାଲି କରିଯିବାର ଅଛି। ନୋଟମରା ଚୋଟ ମହିଳା କୀର୍ତ୍ତନ ଅଲ୍ପିନ ଯାଉଛେ ସରି, ନୋଟମରା ଚୋଟ ମହିଳା କୀର୍ତ୍ତନ ଅଲ୍ପିନ ଯାଉଛେ ସରି। କେନୁ ମାରବେ, କେତେବେଲେ ମାରବେ, ଦେ ଆଘନୁ ସଜ କରି। ମହିଳା କୀର୍ତ୍ତନକେ ଚର୍ଚ୍ଚା ବର୍ଚ୍ଚା ଟିପଟପ୍।
ପୁରା ଅରା କୀର୍ତ୍ତନ ଦେଇଛ, 407 ଥି କିମ୍ବା ଟ୍ରାକ୍ଟର ଡାଲା ଥି। ମହିଳା କୀର୍ତ୍ତନ ଓହ ଏସି ଗାଡ଼ି ଥି, ତଫାତ ଅଲଗ ଅଲଗ। ଯେତେବେଳେ ଅରା କୀର୍ତ୍ତନ ପଳେଇ ଯାଉଛନ୍, ହଁ, କେନ୍ ହେଇଛି? ଝାଡ଼ଖଣ୍ଡ। କେନ୍ ରହୁ ଆଜ୍ଞା? ଯୋ ହେ କଲମ ଘରେ ଉଣ୍ଡି ଯିବ, କାଣା ଖାଇବ ଜାଣି ଦେବ। ହଁ, ଗୁରୁଚୁରା ଆମେ ପଠେଇ ଦଉଛୁ, ଖାଇବ, ରେଡି ହବ। ଯଦି ମହିଳା କୀର୍ତ୍ତନ ଯାଉଛନ୍, ଭଲେଣ୍ଟିୟର ଅଭାବ ନେଇ। ସୁରେଶ ବାବୁ, ମାନବାକେ ପଡ଼ବା। ଯଦି ମହିଳା କୀର୍ତ୍ତନ ଯାଉଛନ୍, କେତେବେଳେ ବାହାରିଲେ? 2 ବଜେ। ଓହୋ, ଏ ଥଣ୍ଡା ଥଣ୍ଡି ଆଣ, ଥଣ୍ଡା ପାଣି ଆଣ, ଲେମ୍ବୁ ପାଣି ବନେଇବୁଲ, ଆଲୁ ଚପ ଆଣ, ଆଲୁ ଚପ, ଚାଲ ଆଣ, ମିର୍ଚା ଆଣ। ଭକ୍ତି ଦେଖ, ଭଲେଣ୍ଟିୟର ଅଭାବ ନାହିଁ। ସେଥିପାଇଁ ସେ ମହିଳା କୀର୍ତ୍ତନର କାହାଘର ଯଦି ଛୁଆଟେ ଅଛି, ସେ ଛୁଆକେ ଭଲେଣ୍ଟିୟର ମାନେ ପାଇ କରି ପକାଉଛନ୍। ଇଏ କାନେ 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 ଇଆଡ଼େ ଅରା କୀର୍ତ୍ତନ ବାଲେ ଚୁରା ଆର୍ ଗୁଡ଼ି ଚିଟକୁଛନ୍, କଲମ ଖଣ୍ଡ ବସି। ଧ୍ୟାନ ଦେବେ, ମହିଳା କୀର୍ତ୍ତନ କେ ଚର୍ଚ୍ଚା ବର୍ଚ୍ଚା, ମହିଳା କୀର୍ତ୍ତନ କେ ଚର୍ଚ୍ଚା ବର୍ଚ୍ଚା ଟିପଟପ ପୁରା। ଅରା କୀର୍ତ୍ତନର ଭାଗ୍ୟ ସବୁଦିନ ଖାଲି ଗୁଡ଼ା ଚୁରା। ଆଧିକ ଜିନିଷଟା ମହିଳା କୀର୍ତ୍ତନ, ଆଧିକ ଜିନିଷଟା ମହିଳା କୀର୍ତ୍ତନ। କମାନିର ନୟନ ଥାପ, ଖର୍ଚ୍ଚା ବର୍ଚ୍ଚା ସବୁ କାଟି ବାଛି ନେଲେ ତଥାପି ବଢ଼ିଆ ଲାଭ। ମହିଳା କୀର୍ତ୍ତନରେ ଖାଲି ବୈଠକି, ନଗର ନେନ ଆଉ। ଧ୍ୟାନ ଦେବେ ଅଶ୍ୱିନୀ ଦାଦା, ସ୍ୱର୍ଗର ଖୋର୍ଦ୍ଧାରେ ନିଜର ଗାଁ ଆପଣଙ୍କର ଯେ ଆମ କୀର୍ତ୍ତନ ସଂସ୍କୃତି ଯେତେବେଳେ ନଗର କରୁଥିଲେ ସକାଳ ପାଇଁ ହେଉଥିଲା, ନାଇଁ ଆଜ୍ଞା ଲଳିତ ଆଜ୍ଞା? ଇହାଦେ ମହିଳା କୀର୍ତ୍ତନ ଆରମ୍ଭ ନିଜ ଜିନିଷ ନିଜ ଦାୟିତ୍ୱରେ, କିଏ ବିପଦ ଉଠାବା, ଅତଏବ ନଗରକେ ଉଠେଇନୁ ବେଲେ ସେମାନେ କେନ୍ତା କରିବେ? ବୈଠକି କରିବେ। ସେନୁ ଆମେ ଥିବା ସେନା ସେମାନେ ଯେତିକି ଜାଣିବେ ଗାଇବେ, ନାଚିବେ, ନୋଟ ସର ସର, ଶ୍ୟାମ୍ପୁ ସର ସର, ସଫଲ ଗୁଟକା ମାଲ ମାଲ ପିନ୍ଧେଇ ନିଅ। ମୋର କହିବାର ମାନେ ହେଲା, ଯହିଁ ନ ପ୍ରବେଶନ୍ତି ରବି ସେଟା କଲମେ ଲେଖ୍ସି କବି ବାଲାଜୀ ଆଜ୍ଞା। ମୁଇଁ ମହିଳା କୀର୍ତ୍ତନ କି ମହିଳା କୀର୍ତ୍ତନ ଯେ ମୁଇଁ ନୂଆ ନାଁଟେ ବାଛିଲି। ଯଦି ଠିକ ନାଁ ଦେଇଛେଁ, ଆପଣମାନଙ୍କର ତାଲି ବାଜବା। ମହିଳା କୀର୍ତ୍ତନ ନୂଆ ନାଁ ହଉଛି ର ର ର ର ମହିଳା କୀର୍ତ୍ତନ ନୂଆ ନାଁଟେ ମୁଇଁ ଦେଇଛେଁ, ସେକେଣ୍ଡ ହ୍ୟାଣ୍ଡ ଅର୍କେଷ୍ଟ୍ରା। ନଗର ନେନ ଆଉ ମହିଳା କୀର୍ତ୍ତନରେ ଖାଲି ବୈଠକି, ନଗର ନେନ ଆଉ ଗାନା ବାଜନା ସାଙ୍ଗେ ନଚା ଡେଗା, ଯେନ୍ଥିର୍ ଲାଗି ଜହ ଭାଉ। କବିତାର ଶେଷ 7 ଧାଡ଼ି ଅଛି। ଆପଣମାନଙ୍କର ତାଲି ମୋର କଲମକେ ଆଗକେ ନେବା। ଯଦି ଅପସଂସ୍କୃତି ବିରୋଧରେ ଆମର ଲଢ଼େଇ ହେ, ଆପଣମାନଙ୍କର ତାଲି ପଡ଼ବା ସେନୁ ସିଆଡ଼ିକି। ରାଧା ସନ୍ନ୍ୟାସ ନେନ କି ନବଧା ଭକ୍ତି, ରାଧା ସନ୍ନ୍ୟାସ ନେନ କି ନବଧା ଭକ୍ତି ନୈନ ଶରଦ ରାସ। ରାଧା ସନ୍ନ୍ୟାସ ନେନ କି ନବଧା ଭକ୍ତି ନୈନ ଶରଦ ରାସ। କୀର୍ତ୍ତନ ମାନକେ ନୁରଲେ ନୈନ আর ଭକ୍ତିর ଗନ୍ଧ ବାସ। ହରେ ରାମ ହରେ କୃଷ୍ଣ ଜପଲେ, ହରେ ରାମ ହରେ କୃଷ୍ଣ ଜପଲେ ଯଦି ଜୀବଟେ ଯାଉଛେ ତରି, ହରେ ରାମ ହରେ କୃଷ୍ଣ ଜପଲେ ଯଦି ଜୀବଟେ ଯାଉଛେ ତରି, ଭକ୍ତିରେ କାଁ କରି ଭେଜାଲ ଢୁକବା, ଭକ୍ତିରେ କାଁ କରି ଭେଜାଲ ଢୁକବା, ସବେ ଚିନ୍ତା କର ମନେ କରି, ସବେ ଚିନ୍ତା କର ମନେ କରି, ସବେ ଚିନ୍ତା କର। କୀର୍ତ୍ତନ ନାଁରେ ମନୋରଞ୍ଜନ, କୀର୍ତ୍ତନ ନାଁରେ ମନୋରଞ୍ଜନ ପୁରାପୁରି ଏ ଭୁଲ। କୀର୍ତ୍ତନ ନାଁରେ ମନୋରଞ୍ଜନ ପୁରାପୁରି ଏ ଭୁଲ। ପ୍ରେମ ଆଉ ଭକ୍ତି ଯୁଡ଼େ ଜିନିଷ, କୀର୍ତ୍ତନର ଏ ମୂଲ, କୀର୍ତ୍ତନର ଏ ମୂଲ, କୀର୍ତ୍ତନର ଏ ମୂଲ। ହରିର ନାମରେ କାଁ ରସ ଅଛେ, ହରିର ନାମରେ କାଁ ରସ ଅଛେ, ଭିତରୁ ଡାକଲେ ଶୁନେ। ହରିର ନାମରେ କାଁ ରସ ଅଛେ, ଭିତରୁ ଡାକଲେ ଶୁନେ। ନିମାଇନୁ ହେଇକରି ଶ୍ରୀ ଚୈତନ୍ୟ, ନିମାଇନୁ ହେଇକରି ଶ୍ରୀ ଚୈତନ୍ୟ ଭକ୍ତିରେ ବିହନ ବୁନେ, ଭକ୍ତିରେ ବିହନ ବୁନେ, ଭକ୍ତିରେ ବିହନ ବୁନେ। ପ୍ରେମ ଆଉ ଭକ୍ତିର ଯୁଡ଼େ ଉଦାହରଣ ଲଲିତ ଆଜ୍ଞା କହିଥିଲେ। 27 ବର୍ଷର ଅକୁର ବାହାରିଛନ୍ ଆଜ୍ଞା। ଲଲିତ ମହାପାତ୍ର କହୁଥିଲେ ତାଙ୍କର ବକ୍ତବ୍ୟ ଥି, ପ୍ରେମ ଆଉ ଭକ୍ତିର ଯୁଡ଼େ ଉଦାହରଣ ମୀରାବାଇ ଆଉ ରାଧା। ପ୍ରେମ ଆଉ ଭକ୍ତିର ଯୁଡ଼େ ଉଦାହରଣ ମୀରାବାଇ ଆଉ ରାଧା। ପ୍ରେମ ଆଉ ଭକ୍ତିର ଯୁଡ଼େ ଉଦାହରଣ ମୀରାବାଇ ଆଉ ରାଧା ମହିଳା କୀର୍ତ୍ତନରେ ପ୍ରୟୋଗ ହେତା ଯଦି କିଛି ନାଇଁ ରହେତା ବାଧା। କୀର୍ତ୍ତନ କେତେରେ ଉଲ୍ଟେଇ କରି କାଣା ହଉଛେ ଦେଖ। କୀର୍ତ୍ତନ କେଥରେ ଉଲ୍ଟେଇ କରି କାଣା ହଉଛେ ଦେଖ। ସେକେଣ୍ଡ ହ୍ୟାଣ୍ଡ ଅର୍କେଷ୍ଟ୍ରା ନର୍ତ୍ତକୀ କୀର୍ତ୍ତନ କେଥରେ ଉଲ୍ଟେଇ କରି କାଣା ହଉଛେ ଦେଖ। ଖତମ ନେ ହଉ ଇଥି କୀର୍ତ୍ତନ, ଖତମ ନେ ହଉ ଇଥି କୀର୍ତ୍ତନ, ପାରୁ ପର୍ଯ୍ୟନ୍ତ ଛେକ। କୀର୍ତ୍ତନ ନାଁରେ ବନ୍ଦ ହଉ ପୁରା, କୀର୍ତ୍ତନ ନାଁରେ ବନ୍ଦ ହଉ ପୁରା ଯାତା ଭୁରକୁଟି। କୀର୍ତ୍ତନ ନାଁରେ ବନ୍ଦ ହଉ ପୁରା ଯାତା ଭୁରକୁଟି। আমার ଭୁଲ ଲାଗି আমার ସଂସ୍କୃତି, আমার ଭୁଲ ଲାଗି আমার ସଂସ୍କୃତି ନେ ହେଉ କୁରକୁଟି, ନେ ହେଉ କୁରକୁଟି, ନେ ହେଉ କୁରକୁଟି। ଶେଷ ପଦ, ମହିଳା କୀର୍ତ୍ତନକେ আমার ବିରୋଧ ନେନ। ମହିଳା କୀର୍ତ୍ତନ ନାଁରେ ମହିଳା କୀର୍ତ୍ତନ କରୁଥିବାର କେ আমার ବିରୋଧ ହେ। ଯଦି ଆପଣମାନଙ୍କର ସମର୍ଥନ ହେ, ଆପଣମାନଙ୍କର ତାଲି କବିତାର ଶେଷ ପଦ ପରେ ପଡ଼ବା। ମହିଳା କୀର୍ତ୍ତନ କେ ବିରୋଧ ନେନ, ମହିଳା କୀର୍ତ୍ତନ କେ ବିରୋଧ ନେନ, କଦର୍ଚ୍ଚ କରାନି ଯାଉ। ମହିଳା କୀର୍ତ୍ତନ କେ ବିରୋଧ ନେନ, କଦର୍ଚ୍ଚ କରାନି ଯାଉ। ମହିଳା କୀର୍ତ୍ତନ କେ ବିରୋଧ ନେନ, କଦର୍ଚ୍ଚ କରାନି ଯାଉ। ସାରା ଦୁନିଆରେ ସନାତନ ସଂସ୍କୃତି, ସାରା ଦୁନିଆରେ ସନାତନ ସଂସ୍କୃତି ସବୁବେଳେ ଆଗକେ ରହୁ, ସବୁବେଳେ ଆଗକେ ରହୁ, ସବୁବେଳେ ଆଗକେ ରହୁ, ସବୁବେଳେ ଆଗକେ ରହୁ। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ। ମୁଁ ନିତିଶ ଚନ୍ଦ୍ର ଆଚାର୍ଯ୍ୟ ଗର୍ଭନା ସହେଲା ନିଶ୍ୱାସ ଥିବାର ତକ୍ ଆପଣମାନଙ୍କୁ ବିଶ୍ୱାସ ଦେଉଛେଁ। ଆପଣମାନଙ୍କର ଯେନ୍ କାର୍ଯ୍ୟକ୍ରମ ଯେତେବେଳେ ଯେନୁ ବି ହେବା, କଲମ ଦ୍ୱାରା ଯାହା ହେବା, ମୁଇଁ ହାତେ ଗୁଡ଼େ ଗୁଞ୍ଚି ମୂଷା ବାଗିର ସବୁବେଳେ ସାହାଯ୍ୟ କର୍ମି। ବହୁତ ବହୁତ ଧନ୍ୟବାଦ। ମୌକା।
ମହାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରି ଆମେ ଗର୍ବିତ। ଆପଣଙ୍କର ଚଲାପଥ କୁସୁମିତ ହେଉ, ଭଗବାନ ଆପଣଙ୍କୁ ଦୀର୍ଘାୟୁ। ସବୁବେଳେ ଅଶ୍ଳୀଳ ଏବଂ ଦୁଇ କରିବେ। ମହାଶୟ, ଐତିହ୍ୟ ବରଗଡ଼, କଳା ସଂସ୍କୃତି ସମ୍ପନ୍ନ ବରଗଡ଼ ଜିଲ୍ଲାରେ ଆପଣ ଜଣେ ସମସ୍ତେ ନିଜ ନିଜ ସ୍ଥାନରେ ଆସନ ଗ୍ରହଣ କରିବେ। ଆମେ ହରିବୋଲ ଦେଇକି ସ୍ୱାଗତ କର୍ମା ତାହାକୁ। ରାଧା ମାଧବ କି। ନିତିଶ ଆଚାର୍ଯ୍ୟ ମହୋଦୟ, ଆଜି ସବୁଆଡ଼େ ଯେତେବେଳେ କୀର୍ତ୍ତନରେ ଅଶ୍ଳୀଳତା ବଢ଼ି ଚାଲିଛେ, ଦୁଇ ଅର୍ଥବୋଧକ କୀର୍ତ୍ତନ ପରିବେଷଣ ହଉଛେ, ଇ ପରିସ୍ଥିତିରେ ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦର ଉଦ୍ୟମରେ ଏଟାକେ ବିରୋଧ କରାଯିବାର ଲାଗି, ଆଉ ଏଟା କେବଳ ସଂକୀର୍ତ୍ତନ ପରିଷଦର ଦାୟିତ୍ୱ ନୁହେଁ, ଏଟା ସମସ୍ତଙ୍କର ଦାୟିତ୍ୱ ହେ ବୋଲିକିରି ଯେନ୍ ସଂକଳ୍ପ ନେଇକିରି ଆଜି କାର୍ଯ୍ୟକ୍ରମଟି କରାଯାଇଛେ, ଏଇ କାର୍ଯ୍ୟକ୍ରମରେ କବି ନିତିଶ ଆଚାର୍ଯ୍ୟଙ୍କର ଭୂମିକା ବି ଟିକେ ଅଛି, କାରଣ ସେ ତାଙ୍କର ଲେଖନୀ ଚାଳନା କରିକିରି ସମାଜକେ ଜାଗରଣ କରସନ୍।